ଶନିଦେବ କୁମ୍ଭକୁ ଆସିଛନ୍ତି। ଏ କୁମ୍ଭ ଗୃହ ହେଉଛି ଏକ ଶନିଦେବଙ୍କର ବହୁତ ଫେଭରାଇଟ୍ ପ୍ଲେସ୍। ଶନି ଭଗବାନ ତୁଳା ରାଶିରେ ଏକ୍ଜଲ୍ଟେଡ଼ ଥାଆନ୍ତି। ଏଠି ତ ବଡ଼ ବଡ଼ ସବୁ ପାୱାର ପୋଜିସନ୍ ଦିଅନ୍ତି। ନିଜ ଗୃହରେ ଥିଲେ ବହୁତ କର୍ମ କରାନ୍ତି, କିନ୍ତୁ ପାୱାର ପୋଜିସନ୍କୁ କିଭଳି ସମାଜ ପାଇଁକି ଦେବେ, ସମାଜର ଉନ୍ନତି କେମିତି ହେବ, ଏଇଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସବୁ ଏଇ କାର୍ଯ୍ୟଟା କୁମ୍ଭ ଘରେ ଦିଅନ୍ତି। ଶନି ହେଉଛନ୍ତି କର୍ମ ଘରର ଗ୍ରହ। ଏଣୁ ସବୁବେଳେ ଆମେ କର୍ମ କରୁଛୁ, ଯେଉଁଟା ଭାବୁଛୁ ବି ସେତେବେଳେ ଗୋଟେ ବି କର୍ମ ହେଉଛି, ଏଇଟା ମେଣ୍ଟାଲି କର୍ମ ହେଉଛି। କିନ୍ତୁ ବିଭିନ୍ନ ଘରରେ ଶନି ଭଗବାନଙ୍କର ବିଭିନ୍ନ ପ୍ରକାର ଇଫେକ୍ଟ ଥାଏ। ତେଣୁ କୁମ୍ଭ ଘରରେ ଦେବେ କ'ଣ, ଏକ ନୂଆ ନୂଆ ଆଇଡ଼ିଆ ସବୁ ମାଇଣ୍ଡରେ ଦେବେ। କୁମ୍ଭରେ ରହିଲେ ଏ ଘରର ଭାଇବ୍ରେସନ୍ ହେଉଛି ନୂଆ ଇନୋଭେସନ୍ କରିବା, ଇନୋଭେଟିଭ୍ ଆଇଡ଼ିଆ ଘର। ଏଣୁ ସବୁ କାମକୁ ଆପଣ ବେଳେବେଳେ ଆମେ ରୁଟିନ୍ ଲାଇଫ୍ ଫଲୋ କରୁଥାଉ, ବର୍ଷ ବର୍ଷ ଚାଲିଯାଏ, ସେଇଭଳି ଆମେ ଆଜ୍ ୟୁଜୁଆଲ୍ ଲାଇଫ୍କି ଲିଡ଼୍ କରିଥାଉ। କିନ୍ତୁ ସେମିତି ରହିବ ନାହିଁ। ଏଇଟା ମକର ଘର ଭାଇବ୍ରେସନ୍। କୁମ୍ଭ ଘରର ଭାଇବ୍ରେସନ୍ ହେଉଛି ସମଥିଙ୍ଗ ନ୍ୟୁ, କିଛି ନୂଆ କାମ ହେବ, ସେଇ କାମକୁ ନୂଆ ରୂପରେ କରିବେ। ଏଠୁ ସମସ୍ତଙ୍କ ଭିତରେ ନୂଆ ନୂଆ ପ୍ଲାନ୍ ଆସିବ, କାମକୁ କେମିତି କରାଯିବ, କିନ୍ତୁ ପ୍ରାକ୍ଟିକାଲ ୱେରେ କରିବା ପାଇଁକି ଆପଣଙ୍କୁ ସବୁ ଆଇଡ଼ିଆ ମିଳିବ। ଯଦି ଆପଣ ଆଇଡ଼ିଆ ଯଦି ଖୋଜିଲେ, ଚାହିଁଲେ ଯେ ଚାହିଁଲେ ମୁଁ କରିବି, ଆପଣଙ୍କୁ ସବୁ ମିଳିବ। ତାକୁ ଆକ୍ଟିଭିଟି କରିବା ଜରୁରୀ। କିନ୍ତୁ ଯେଉଁମାନଙ୍କର କୁମ୍ଭ ରାଶିରେ କିଛି ପ୍ଲାନେଟ୍ ଅଛନ୍ତି, ଏଠି ଶନି ବସିଗଲେ, ତେଣୁ ଧର ଆପଣଙ୍କର କୁମ୍ଭରେ ରବି ଅଛନ୍ତି, ଏଠି ଶନି ଆସିକି ବସିଗଲେ, ଶନି ରବି ରହିଗଲେ, ତେଣୁ ଆପଣ କାମକୁ କେମିତି କରିବେ? ରବି ଟାଇପ୍ର ଯଦି ଯେଉଁ ଗ୍ରହ ଅଛନ୍ତି ସେଇ ଟାଇପ୍ର ଯଦି କର୍ମ କରିବେ, ଶନି ଭଗବାନ ଆପଣଙ୍କୁ ଆହୁରି ଅଧିକ ଅଧିକ ଆପଣଙ୍କୁ ହେଲ୍ପ କରିବେ, ଆଶୀର୍ବାଦ ଦେବେ। ଯେମିତିକି ଧର ରବି ଅଛନ୍ତି, ରବି ହେଉଛନ୍ତି ଫାଦରଲି ଫିଗର, ଆଡ଼ମିନିଷ୍ଟ୍ରେଟିଭର ଏନର୍ଜି ଥାଏ। ତେଣୁ ଆପଣ ଗୋଟେ ଦାୟିତ୍ୱ ନେଇକି କରିବେ, ଭାବିବେନି ଯେ ଏଇ କାମଟା ତାର ବି ଦାୟିତ୍ୱ ଅଛି, ମୁଁ କାହିଁ କରିବି, ଏଇ ନେଚର ଆଣିବେନି। ଆପଣ ଯେତେ କରିପାରୁଛନ୍ତି ଆପଣଙ୍କ ଅନୁସାରେ, ଆପଣଙ୍କୁ ହାର୍ମ ନ ହେଇକି, ଆପଣ ଧର ଲେଜି ହେଇକି ବସିଥିବେ, କାମ କରୁନଥିବେ, ଆପଣ ଭାଗଟା କରିଦେଲେ, ମୁଁ ଆଉ କରିବିନି, ସେଇଟା ନାହିଁ। ଆପଣ ଯେତିକି କରିବେ, ଏତିକି ୱାର୍କିଂ ଆୱାର, ସେତିକି ଭିତରେ ଆପଣ ଯେତେ ବେଷ୍ଟ କରିବେ, କିନ୍ତୁ ଦାୟିତ୍ୱର ସହିତ ସିନସିୟରିଟି ସହିତ କରିଲେ ଆପଣଙ୍କର ଶନି ଭଗବାନଙ୍କର ସୁନ୍ଦର ରିମେଡ଼ି ମିଳିବ। ଯଦି ସେ ଘରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର କ୍ରିଏଟିଭନେସ୍ ବଢ଼େଇଥାନ୍ତି ବା ଚନ୍ଦ୍ର ଖାଦ୍ୟ, ଟ୍ରାଭେଲ୍ କରିବା, ଏସବୁର ପାୱାର ଥାଏ। ଏଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଯେଉଁଠି ଟ୍ରାଭେଲ୍ ଅଛି, ଖାଇବା ପିଇବାର ବାଲାନ୍ସ କରିବେ, ଅନ୍ୟମାନଙ୍କୁ ଦେବେ, ଖାଇବା କର୍ମଚାରୀଙ୍କର ମଧ୍ୟ ବୁଝିବେ। ଯଦି ମଙ୍ଗଳ ଅଛନ୍ତି, ଆପଣ ମଙ୍ଗଳଙ୍କର ହେଉଛି ଏନର୍ଜି, ଆପଣ କାମ କରିବା ସହିତ ଫିଜିକ୍ର କେୟାର ନେବେ, ଜିମ୍ ଯିବେ, ଏକ୍ସରସାଇଜ୍ କରିବେ, ଆକ୍ଟିଭ ହେଇକି କାମ କରିବେ। ଯଦି ବୁଧ ଅଛନ୍ତି, ଆପଣ ବୁଦ୍ଧି ବିଚାରର ସହିତ କରିବେ, ବୁଧଙ୍କର ରିମେଡ଼ି କରିବେ, ବୁଦ୍ଧି ବିଚାରର କରିବେ, ଲଜିକାଲି ୱେରେ କାମ କରିବେ। ଯଦି ଗୁରୁ ଅଛନ୍ତି, ଆପଣ ବହୁତ ଡେପ୍ଥକୁ ଯିବେ, ନଲେଜକୁ ଯିବେ, ସେଇ ଟ୍ରାଡ଼ିସନାଲ୍ ୱେରେ କାମ କରନ୍ତୁନି। ଯେଉଁ ଫିଲ୍ଡରେ ଅଛନ୍ତି ନଲେଜକୁ ବଢ଼ାନ୍ତୁ, ଶନି ଭଗବାନଙ୍କର ଆପଣଙ୍କୁ ଆଶୀର୍ବାଦ ମିଳିବ। ଯଦି ଶୁକ୍ରାଚାର୍ଯ୍ୟ ଅଛନ୍ତି, ସବୁ ସେଇ କାମ କରୁଛନ୍ତି, କିନ୍ତୁ ତାକୁ ଟିକେ କ୍ରିଏଟିଭ୍ ଟଚ୍ ଅପ୍ ଦେବେ, ସୁନ୍ଦର ଭାବରେ କାମ କରିବେ, ଧାଡ଼ି ଶାଢ଼ୀରେ କାମ କରିବେ, ଏକଦମ ବହୁତ ଭଲ ଏସେନ୍ସ ଦେବେ, ତାହେଲେ ଶନି ଭଗବାନଙ୍କ କୃପା ମିଳିବ। ରାହୁଦେବ ତ ଥିଲେ, ରାହୁଦେବ ହେଉଛନ୍ତି ଶନି ଭଗବାନଙ୍କର ଏଜେଣ୍ଟ, ତାଙ୍କର ଶିଷ୍ୟ। ରାହୁ ଚାହାନ୍ତି ଯେ ସଲ୍ୟୁସନ୍ ଅନକନଭେନ୍ସନାଲ ମେଥଡ଼ରେ ସଲ୍ୟୁସନ୍ ହେଉ, କିଛି ହଟକେ, କିଛି ନୂଆ ପ୍ରକାର ହେଉ। ଯେତେ ସବୁ ଅନଲାଇନ୍ ବିଭିନ୍ନର ସବୁ ଜାଗାରୁ ଆପଣ ସବୁ ରିସର୍ଚ୍ଚ କରିକି ଜାଣିବା, ଏଇ କାମ ରାହୁଦେବଙ୍କୁ ଭଲ ଲାଗେ। ଯଦି ଏଇ ଟାଇପ୍ର ଆପଣ କାମ କରିବେ, ଶନି ଭଗବାନ ଖୁସି ହେବେ। ଟିକେ ସେଇ ଅଲଗା ମେଥଡ଼ରେ କରିବେ ଆଉ ରିସର୍ଚ୍ଚ କରିକି ବାହାର ୱାର୍ଲଡ଼ରେ, ବାହାର କଣ୍ଟ୍ରିରେ କେମିତି ଏଇ କାର୍ଯ୍ୟକୁ କରୁଛନ୍ତି, ସେ ସବୁ ମେଥଡ଼କୁ ଜାଣିବେ। ଜାଣିକି ଯଦି କର୍ମ କରିବେ, ଶନି ଭଗବାନ କୃପା କରିବେ। କିନ୍ତୁ କେତୁଦେବ ଯଦି ଥାଆନ୍ତି, ଆପଣଙ୍କର କୁମ୍ଭରେ ଅଛନ୍ତି, କେତୁଦେବ ହେଉଛନ୍ତି ଅନକଣ୍ଡିସନାଲ କାମ କଲେ ଶନି ଭଗବାନ କୃପା କରିବେ। କେତୁଦେବ ହେଉଛନ୍ତି ଡିଟାଚ୍ ହେଇକି, ଲୋଭ କରିବେନି, ଠକିବେନି, ଆପଣ ଏଥିରୁ ପାଇଯିବେ, ଅଧିକ ହଡ଼ପ କରିନେବି ନ ଭାବିକି କାମ ସେକରେ ଯେମିତି କାମ କରୁଛନ୍ତି, ୱାର୍କିଂ ଏଫିସିଏନ୍ସକୁ ବଢ଼େଇବେ, ତା ସହିତ ଅନକଣ୍ଡିସନାଲି କାମ କରିବେ। ତା ସହିତ କିଛି କେତୁ ଗ୍ରହଙ୍କର ମଧ୍ୟ ରିମେଡ଼ି କରିବେ। ସବୁ ଯେଉଁ ଗ୍ରହ ଅଛନ୍ତି ସେ ଗ୍ରହଙ୍କର ରିମେଡ଼ି ଆଉ କିନ୍ତୁ ପ୍ରାକ୍ଟିକାଲ କରିବେ। କେତୁ ଦେବଙ୍କର ରିମେଡ଼ି ହେଲା ଗୋଟେ, ଆପଣ ଖାଲି ପାଦରେ, କୁହାଯାଏ ଯେ ଶନିବାର ମନ୍ଦିରକୁ ଯାଅ, କିଛି ବାହାରୁ ଟିକେ ଜୋତା ରଖିକି ଭିତରକୁ ଟିକେ ଖାଲି ପାଦରେ ଯିବେ। ଆପଣ ଗଣେଶ ଭଗବାନଙ୍କର ଟିକେ ପୂଜା କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଏଇ ସମୟରେ ୱାର୍ଲଡର ବହୁତ ଟେକ୍ନୋଲୋଜିର ଡେଭଲପ୍ ହେଇଯିବ, ଏକଦମ ବହୁତ ଶିଖରକୁ ଯିବ। ଏଇ ଘରେ ଶନି ଭଗବାନ ରହିଲେ ନୂଆ ନୂଆ ସବୁ ଇନଭେଣ୍ଟ ହେବ ଟେକ୍ନୋଲୋଜିର। ତେଣୁ ଆପଣଙ୍କର ଯେଉଁ ପ୍ଲାନେଟ୍ ଅଛନ୍ତି, ସେଇ ପ୍ଲାନେଟ୍ଙ୍କର ରିମେଡ଼ି କିଛି କିଛି କରନ୍ତୁ, ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଚଢ଼େଇ ସାରିଲା ପରେ ଓମ୍ କୁଳ ଦେବତାଭ୍ୟୋ ନମ, ଓମ୍ ଗ୍ରାମ ଦେବତାଭ୍ୟୋ ନମ, ଓମ୍ ଗ୍ରହ ଦେବତାଭ୍ୟୋ ନମ, ଏଇ ମନ୍ତ୍ରକୁ ଯଦି ଜପ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଆପଣଙ୍କୁ ଅନେକ ବାଧା ବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।